ଶାରଦୀୟ ଦୁର୍ଗାପୂଜା 2025 ମହାସମାରୋହରେ ପାଳିତ ହେଉଛି। ଏଥର ଚାରିଗୋଟି ମଣ୍ଡପରେ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ଗତ 28 ତାରିଖରୁ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହୋଇ ଅକ୍ଟୋବର 3 ତାରିଖ ଦିନ ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସମସ୍ତ ଦୁର୍ଗାପୀଠରେ ପ୍ରତ୍ୟହ ମଙ୍ଗଳ ଆଳତୀ, ବେଦପାଠ, ସୂର୍ଯ୍ୟ ପୂଜା, ଗୋପୂଜା ଓ ସନ୍ଧ୍ୟା ଆଳତୀ ହେବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭରପୁର ମଜା ନେଇଛନ୍ତି ଯୁବପିଢ଼ି। ମାଙ୍କର ଷଷ୍ଠୀ ପୂଜା, ମହାସପ୍ତମୀ ପୂଜା, ମହାଅଷ୍ଟମୀ ପୂଜା ଓ ମହାନବମୀ ପୂଜାରେ ପ୍ରବଳ ଜନଗହଳି ହୋଇଥିଲା ବେଳେ ପବିତ୍ର ବିଜୟା ଦଶମୀକୁ ଫିକା ପକାଇ ଦେଇଛି ଲଘୁଚାପ ଜନିତ ବର୍ଷା। ମା ଦୁର୍ଗା ପୂଜା କମିଟି ଲୁଣାହାର, ଚନ୍ଦ୍ରାଦେଇପୁର, ମା ଶାରଳା ପୂଜା କମିଟି ରୋଧପୁର, ଜୟଦୁର୍ଗା ପୂଜା କମିଟି ମାଛୁଆତି, ସାଧୁ ଗୋସାଇଁ ପୂଜା କମିଟି ବେଲହୁଡ଼ା, ସାଲେପୁରରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଭିଡ଼କୁ ନଜରରେ ରଖି ସାଲେପୁର ଥାନା ପକ୍ଷରୁ ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାଲେପୁରରୁ ସ୍ୱୟଂସାଇ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।